ଆପଣଙ୍କର ସେପଟେ ଏଇଟା କ'ଣ କୁହନ୍ତି, ନିହାତି କମେଣ୍ଟ କରି ଜଣେ। ଆମର ତ ଏପଟରେ କୁହନ୍ତି ଖୁଙ୍କୁଡ଼ି। ତମର କ'ଣ କୁହନ୍ତି? କିସ? ତାଳ ଗଜା।
ତାଳ ଗଜା ଯେ ତା ତଳେ ସେ ଯେ ଗଜାଟା ମାରେ ସେଇଟା ଗଜା।
ଏଇଟା?
ଏଟା ନୁହେଁ। ତା ତଳକୁ ଯେଟା ଗଜାଟା ଯାଏ।
ତ ଆମେ ଏଇଟା ଖୁଙ୍କୁଡ଼ି।
କମେଣ୍ଟ କଣ ଆସୁ ଦେଖିବା ହେଲା।
ହଁ, ନା ନା, ହେଇଥିବ ତାଙ୍କର ସେପଟରେ କହୁଥିବେ। ଆଉ ଜାଣିଥିବେ, ଆକୁ ଯିଏ ଖାଇଛି ସେ ଜାଣିଛି ତା ଟେଷ୍ଟ କେମିତି।
ନଡ଼ିଆର ଜଣକ ଗଛ ହେଲା ପରେ ନଡ଼ିଆରୁ ଯେ ଗଛ ଯେ ବାହାରେ, ତା ଭିତରେ ଯିଏ ଖାଇଥିବ।
ବାସ୍,
ସେ ଫୁଲ ଫୁଲ ଯୋଉ
ହଁ ହଁ ବାସ୍।
ବେଶ, ଇଏ ସେଇଭଳିଆ।
ଇଏ ଟିକେ ସେ ଟିକେ ତେଲୁଆ ତେଲ ଲାଗେ, ଇଏ ତେଲୁଆ ଲାଗେନି।
ତାଳରୁ ମାନେ ତାଳରୁ ଖାଉଛ, ପୁଣି ପିଠା ହଉଛି, ପୁଣି ସେ ଦଉଛି ସେଇଟା ଖାଉଛ, ପୁଣି ଜାଳ ହଉଛି।
ଆଉ ମାନେ ତାଳର ଗୋଟେ ଏମିତି ଗୋଟେ ଫଳ ଦେଖ, ମାନେ ତାର କିଛି ୱେଷ୍ଟେଜ ନାହିଁ, ସବୁ ଜିନିଷ ଲାଗୁଛି କାମରେ।
ତାଳ ଖାଇଲେ
ଖାଇବା କତରୁ ତା ବଢରା କତରୁ।
ତା ସଜ ଫାଷ୍ଟ ତାଳ ହବ, ତା ସଜ ଖାଇବ। ତା ସଜ ଖାଇଲ, ତାପରେ ଫେର ପାଚିନେ ତାଳକୁ ଖାଉଛନ୍ତି ପିଠା କରିକି।
ତାପରେ
ତାପରେ ତା ଖୁକୁଡ଼ିକି ଫେର ପକେଇଦେଲା ପରେ ତା ଭିତରେ ତମେ କିଛି କହୁଛ ତାଳ ଗଜା।
ତାକୁ ଖାଉଛ, ଲାଷ୍ଟ ଆକୁ ପୁଣି ଜାଳିଦବ।
ଜାଳିଦବ, ଶୁଖିଗଲା ପରେ।
ତାପରେ ଜଳା ହେଇଗଲା ତାର।
ଭାତ ହେଇଗଲା।
ସେ ତାଳ ଗୋଟେ ଜିନିଷ।
ମାନେ ଭଗବାନ ଏମିତି ଗୋଟେ ଜିନିଷ ଦେଖ ତିଆରି କରୁଛନ୍ତି ସେଇଟାକୁ, ମାନେ ତାର କିଛି ଜିନିଷ ଫୁଙ୍ଗା ହଉନି କି ସବୁ କିଛି ନା କିଛି କାମ ଲାଗୁଛି।
ଭାତ ହେଇଯିବ ଏଥିରେ, ଯେତିକି ଅଛି ଜାଳ।
ଭାତ ହେଇଯିବ।
ତରକାରୀ ହେଇଯିବ।
କେତେଟା ଭାତ ତରକାରୀ ହବ?
ଭାତ ତରକାରୀ ସବୁ ହେଇଯିବ।
ଯେ କେତେଟା ହବ ଭାତ ତରକାରୀ, କେତେ ଦିନ ପାଇଁ?
ହଁ, 2 ଦିନ।
2 ଦିନ।
ସେଇ କଥା ମୁଁ ପଚାରୁଛି।
କେତେଟା ଖାଇସାରିଣି ଭାଉଜ?
ମୁଁ 2ଟା ଖାଇଲି, 3ଟା ଖାଇ, 4 5ଟା।
ଏଇଟା କାଢ।
ବେ ସାଇନ।
ଆଚ୍ଛା, ଭାଉଜ ଚାମୁଚ ନେଇକି ଆଇଛନ୍ତି।
ବେ ସାଇନ।
କାଢ କାଢ, ଗୋଟାଳିଆ କାଢ।
ଗୋଟେ ନାଇଁ ପଳେଇଛି।
କାଢି ହବନି, ଏଇଟା କାଢି ହବନି।
ହଁ, ଏଇଟା କାଢି ହବନି, ଏ ହବ।
ନା, ଏଇଟା ଭାଙ୍ଗିଯିବ।
ଏ ହଁ, ହବ।
ସେଇଟା ଆଣିଲନି।
ହଁ, ବାହାରିଛି।
ଧର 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 ଧର।
ଆଉ ଦେଖ କେତେ ସୁନ୍ଦର ଭାବରେ ଦେଖେଇ ଦେଇଛ।
ଏଇଟା ଭାଙ୍ଗିଗଲା।
ମଜା ଆସିଗଲା।
ମଜା ଆସିଗଲା।
ଏବେ ଖାଇ ଟେଷ୍ଟ ଯେ ନେବ।
ନିଅ।
ବେଦିନରେ ପାଣି ଫାଟିଯିବ।
ହଁ ପରା, ଗୋଟେ ଗୋଟେ ପାଣି ଫାଟି
ଆଉ ଭଲ ଗୋଟେ ଫାଟି ହେଇଥିଲା, ଏଇ ପିଇନି, ଏଇ କାଢିଛି କଞ୍ଚା ପାଣି।
ହଁ ପରା।
ତ ଯେଉଁମାନେ ଖାଇବାର ଅଛି ପଳେଇ ଆସନ୍ତୁ ଆମ ଘର ଅଛି। ଦେଖିପାରୁଥିବେ କେତେ ବଡ଼ ଅଛି ଆଉ ଖାଇବା ଆଉ।
କେମିତି ନଷ୍ଟ ହେଲା?
ଖସି ପଇଲା।
କେନ ଖସୁଛି?
ଭାଜନ ଖସି ଖସି ପଳେଇଉଛି।
ନିଅ ନିଅ ନିଅ। ସେଇଠି ସେଇଠି ବାବା ଗାଧେଇଛନ୍ତି, ବଡ଼ ଅଛି।
ଆଗରୁ ଛୁଆବେଳେ ବିଶ୍ୱାସ କରିବେନି, ଆମେ ଭାତ ଖାଉନି, ଆଖି ଖାଉ ସବୁବେଳେ। ଏବେ ଦୁଇ ଚାରିଟା ଖାଇଲା ବେଳେ ଇଚ୍ଛା ହଉନି। ଆଗରୁ ଚରୁଥିବୁ ଦିନ ରାତି 24 ଘଣ୍ଟା। ଖାଇଲ ଖାଇଲ।
ଲକ୍ଷ୍ମୀ ଡାକବେ, ଛୁଆ ନେବେ, ସମସ୍ତେ ଡାକବେ।
ସରିଗଲା ସରିଗଲା।
ଯଦି ଖାଇବ ଆସ ଏଠିକି।
ଟିକେ ଖାଇନି, ପଳେଇ ଆସ। ଆଉ ଲକ୍ଷ୍ମୀ ବି ଦେଖିପାରୁଥିବେ ଏପଟେ ଲାଗିଯାଇଛି ପନିପରିବା କାଟିବାରେ। ଆଉ ଦେଖ, ଆମ ଖାଲି ଦେଖିବ ଯେତେବେଳେ ପନିପରିବା କଟା ଖାଲି ଭେଣ୍ଡି ବାଇଗଣ, ଭେଣ୍ଡି ବାଇଗଣ, ଆଉ କିଛି ନୁହେଁ। ମାନେ ବିଶେଷ କରି ଯେବେଠୁ ଆମ ବାଡ଼ିର ଭେଣ୍ଡି ବାଇଗଣ ବାହାରୁଛି, ଡେଲି ସେ ତାକେଇ ଦେଉଛନ୍ତି, କେତେବେଳେ ବାଇଗଣ ଭଜା, କେତେବେଳେ ଭେଣ୍ଡି ଭଜା, କେତେବେଳେ ଭେଣ୍ଡି ପୋଡ଼ା। ଆଜି ଖଟା ପାଣି ହେବ ନା? ହଁ, ଜାଣିଛି ବା। ଏଇ ଏଇ ବାପା, ତାର ପାଣି ଦେଖିବ ମାନେ ସିଏ ତାର ଡେଇଁବ। ଆଉ ଏଠି କିସ କରୁଛ ଗୁରୁ? ଆଉ ପଳେଇଆ ପଳେଇଆ, ଆସ ଆସ ଆସ, ପଳେଇ ଆସ। ନେଇଛୁ ଟିକେ। ଆଉ ପଳେଇଆ ପଳେଇଆ, ଆସ। ଆଉ ପଳେଇଆ। ସିଏ ଧୋଇବ, ସିଏ ଧୋଇବ। ଧୋଉଛ? ଫୋନ ଅଛି ଦେଖିବି, ତା ମୁଣ୍ଡ ଗରମ ହେଲା। ଆଉ ଶୋଇ ପଡୁଛି। ତା ମୁଣ୍ଡ ଗରମ ହେଇଛି। ଖାଲି ଖାଲିରେ କାଞ୍ଚୁ। ହଁ, ଗଡ଼ିଯା ତଳେ, ଗଡ଼ିଯା ତଳେ, ଗଡ଼ିଯା ବାପା, ଏଠି ଗଡ଼ିଯା, ଗଡ଼ିଯା, ଗଡ଼ିଯା ତଳେ, ଗଡ଼ିଯା। ମଥା ପିଟିବ, ମଥା ପିଟିରେ, ମଥା ପିଟିରେ ତଳେ, ତଳେ ମଥା ପିଟ, ତଳେ ମଥା ପିଟ, ତଳେ ମଥା ପିଟ। ହଁ, ମଥା ପିଟ। ମଥା ପିଟ, ମଥା ପିଟ, ମଥା ପିଟ। ହଁ, ମଥା ପିଟ। ହଁ ହଁ, ପିଟୁ। ଭିଡ଼ିଓ ହଉଛି ବାପା, ମଥା ପିଟି ଦିଅ।
ଭିଡ଼ିଓ ଆକ୍ସନ୍ କରିବ ଟିକେ। ହଁ, ଆକ୍ସନ୍ ଟିକେ କରିଦିଅ। ଆଉ ଟିକେ ମଥା ପିଟ, ମଥା ମଥା। ଓହୋ, ହେଲାନି। ଏଠି ମଥା ପିଟି ଦିଅ। ରାଗି ମୁଁ ଦେଇଛି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଜାଣିଥିବେ, ଆଜିକି 15-20 ଦିନ ତଳେ ଥରେ ଚିଙ୍ଗୁଡ଼ି ଆଣିଥିଲୁ ଆଉ ବହୁତ ସାରା ମାଛ ନେଇକି ଆସିଥିଲୁ ତାପୁଡ଼ି ଆମ୍ପୁଡ଼ି। ମାନେ ବିଶ୍ୱାସ କରିବେନି, ଆଜିକି 15-20 ଦିନ ହେଲାଣି ତ ମା ତାକୁ ସେମିତି ଚିଙ୍ଗୁଡ଼ି ରଖିଥିଲା। ଆଜି ଦେଖ, କାଢ଼ି ଦେଖ, ବନା ହେଉଛି ଦେଖ। ଆଉ ତା ଦେହରେ ଆହୁରି ଅଛି।
ଢେର ଖିଆ ହେଲାଣି।
ଜାଣିଥିବେ, 2-4 କିଲୋ ଚିଙ୍ଗୁଡ଼ି ଆଣିଥିଲୁ, ତ ଖାଇ ଖାଇକି ଆହୁରି ଏତିକି ରଖା ହେଲା, ପୁଣି ଆଜି ଖିଆ ହେବ। ଆଜି କିସ ହେବ? ଘାଣ୍ଟ ନା ଖଟା ପାଣି ହେବ? ଖଟା ପାଣି ନା? ହଁ।
ପୁରା ଛଡ଼େଇ ଛଡ଼େଇକି ଫେର ଛଡ଼ା ହେଲା ଫେର ଆକୁ।
ଆଉ ଡାଇରେକ୍ଟ ପଡ଼ିବା କଥା।
କାଲକଲ ନାଗିବ, ଖାଇ ହବନି।
ହଁ, ଆଉ ଦେଖ, ସେଇଟା ପୁରା ଫ୍ରେଶ୍ ହେଇକି ଅଛି ଚିଙ୍ଗୁଡ଼ିଟା। ସେ ଛୋଟ, ଏତେ ଛୋଟ ଛୋଟ ଜାଗା।
ଭଲ ଲାଗିବ ଖାଇତେ।
ଆଉ ଜାଣିଛୁ, ଚିଙ୍ଗୁଡ଼ି ଟିକେ ଛଡ଼େଇ ଯେମିତି କଷ୍ଟ, କିନ୍ତୁ ଛଡ଼େଇ ଖାଇବେ ତା ମଜା କିଛି ଅଲଗା। ଏମିତି ଖାଇବେ କାଟୁ କାଟୁ ଲାଗିବ।
ଭଲ ଲାଗେନି।
ହଁ ବା, ଖାଲି ପାଟ ଲାଗିଯିବ। ଛୋଟ ଛୋଟ ଚିଙ୍ଗୁଡ଼ି ଟିକେ ଛଡ଼େଇ ତ କଷ୍ଟ। ଆଜି ଯିବା ଅଧିକା ମାଳକୁ, ଜାଣିଲ ନା? ହେଁ।
ମାଳୁ ଆସିବ ଆଉ ଟିକେ ପରେ।
ଆଉ ଆସିବା, ଯିବା ପରା, ଆସି ଆସି ଯିବା।
ଏ ଫାୟାରିଂ ହବା କଥା ତ, ଯିବେ କି ନାହିଁ? ଫାୟାରିଂ ହବ।
ଏ ଯିବେ ଦେଖିବ। ଆଉ ଦେଖି ଆଜି ଯିବା ହବ ତ ମାଳକୁ ମାଛ ଆଣିବା ପାଇଁକି। ଆଉ ଦେଖ, ମା ତାର ପଛରେ ଆଇଲା, ଦେଖିଦେ। ସରିଛି ଆଉ ନାହିଁ।
ମୁଁ କାମ କରିବି ସାରିକି ଆସିବି ନା।
କେତେ କଥା କହିବୁ ଚୁଣିକା?
ମୁଁ ତ
ନାଇଁ ନାଇଁ, ତୁ ପଳା, ଥାଉ।
ପିଆଜ ପକେଇବା କଥା।
କେତେ କଥା କହିବୁ ତୁ?
ସରିଗଲା ପରେ ଆଇଛି ଛଡ଼େଇ ଦେ।
ହଁ।
ଆକୁ ଛଡ଼େଇ ସବୁ କିଏ ରଖିଥିଲା?
କିଏ?
ଅଧା ଛଡ଼େଇ ଦେଇছে ନା ଟିକେ ପୁରା ଛଡ଼େଇ?
ଓହୋ, ତା ମୁଣ୍ଡ ଖାଲି ମୁଣ୍ଡ କାଟି ରଖା ହେଲା।
ଦେଖିଆ, ତୁ ଛଡ଼େଇ ରଖିଥିଲୁ।
ମାରେ।
ଆଗରୁ ମା ନିଜେ ରଖିଥିଲା, ଏଇଟା ବାବା କରି ରଖିଥିଲେ, କହିଲେ ମୁଁ ଛଡ଼େଇ ରଖିଥିଲି।
ତୋ ବାପା ଏକଲା କରିଥିଲା?
ଆଉ କିସ?
ତୁ ଆଉ କହନା ବେ ତୁ।
ଏ ମୁଁ ଜାଣିଛି, ମୁଁ ଦେଖିଥିଲି ବାବା ଏକଲା ମାଛ ଛଡ଼ଉଥିଲେ 15 ଦିନ ତଳେ।
15 ଦିନ ତଳେ ତ 15 ଦିନ ମାଛ ଅଛି।
ଆଉ କିସ, ସେଇ ମାଛ ପରା, ସେଇ ଚିଙ୍ଗୁଡ଼ି ପରା ଏଟା।
ନ ଦେଖିଲା ଆଉ ଛପଡ଼ା କାଟିବୁ କେନେ ପାଞ୍ଚ ବଡ଼ା ଦେଖିନୁ, ଆଉ ନ ଦେଖିଛୁ କାହିଁ କହୁ, କାହିଁ ଅଧିକା କଥା?
ତୁ ଆଇଲୁ କିଛି ଭାଇ, ସେ କରିପାରିବେନି ନା ସବୁ।
ଓର କେତେ ଫଡ଼ା ବାହାରେ କହିଲୁ?
ଓର ପାଞ୍ଚ ବଡ଼ା, ପାଞ୍ଚ ବଡ଼ା।
ଜାଣିଛୁ ନା, ଭଲ ଗଣିଛୁ ନା କେବେ ଓଉ କାଟିଲା?
ଓଉ କାଟିଲା ଗଣିନି ମୁଁ ଦରକାର ଅଛି, ଓଉ କାଟୁଛି।
ହଁ ନା।
ତମେ ଶିଖେଇକି।
ନା, ତୁ ସେତିକି ଛଡ଼େଇ ଦେ, ନା ନା କରିତା।
ଓଉ କିଏ କାଟେ ପଚାନି।
ହଉ ତ ବାବା କାଟୁ।
ସେ
ହଁ।
ସେ ଯେତେବେଳେ ଓଉ କାଟେ ବାପ, ସେତେବେଳେ ତୁ ଦେଖ।
ହଁ।
ଯେତେବେଳେ ମା କରେ ସେତେବେଳେ ଦେଖ।
ସୁଧୁ ମିଛ, ବିଶ୍ୱାସ କରେନି ମା କଥା।
ହାତରେ ନାଗିଯିବ ଅଠା, ବୁଝିଲୁ ନା? ସେଇ ଯୋଉ ଓଉ କାଟିବନି, କହିବ ଓଉ କାଟି ଯଦି ଖାଇବ ତରକାରୀ ଓଉ କାଟ।
ଏଇ ଜନ୍ମରେ ଯା ମତେ ପାଇବ, ଆର ଜନ୍ମକୁ ତମେ ପାଇବନି।
ବୁଝିଲୁ ନା? ଆଉ କିଏ ଘରକୁ ଯାଇଥିଲେ ନା, ମାନେ ତ ଜୀବନ ମାରି ଯାଇଥାନ୍ତା ଏ ଖଟି ଖଟି, ବୁଝିଲୁ? ସବୁ କାମ କରିଥାନ୍ତୁ। ମୁଁ ଅଧେ ତ କାମ କରିଦଉଛି, ଦେଖ।
ମା ହଉଛି ଦ୍ୱିତୀୟା ପୂଜା କରିଥିଲ ନା ତମେ, ସେଇଥିପାଇଁ ମତେ।
ଦେଖ, ନଡିଆ ନଡିଆର ଏଇ ଯେ ନଡିଆ ବାଙ୍ଗାର କୁଞ୍ଚ କାଟି ଦଉଛି, ପହଁରା ବାନ୍ଧି ଦଉଛି, ହଉଛି।
ସେ ଲୋକ ଦେଖାଣି ଟିକେ ଖାଲି ଦେଖେଇ ଦଉଛ, ଦେଖେଇ ଦଉଛ ନା ମୁଁ କରୁଛି।
ମାଛ କେଳେ ଦଉଛି, ଯେତେବେଳେ ମାଛ ଅଛି ମାଛ ଦରକାର ପଡିଲେ ଗୁହାଳ ତୁ ଯାଉଛୁ, ସେ ନ ଟେକି ପାରୁନୁ।
ପନିପରିବା କେଳେ ଦଉଛନ୍ତି। ହଁ, ତ ଟେକି
କହୁଛି ଟେକି ଦେ କୁକୁର, ଦି ଜଣ ଯାଇ ନେଇ ଟେକି ପକଉଛେ।
ହଁ, ଠିକ କଥା।
ଭାଇ, ଏତେ ମିଛ।
ସତ କଥା, ଏଇଟା ସବୁ ସତ, ମିଛ ଆଦେହରେ ଟିକେ ନାହିଁ, ସବୁ ସତ କଥା।
ତା କାମ ମୁଁ ଅଧେ କରୁଛି।
ତାପରେ ବି ପଛରେ ଆସିକି କହୁଛି ମୁଁ ସବୁ କରୁଛି। ମିଟୁ, ଆଉ ଦେଖ ମିଟୁ କେରେ ବୁଗେ ମିଟୁ।
କାଲି ଘାସ କଇଁଚିରେ କାଟିଦେନି। ଆଜି ମତେ କହୁଛି କାଟି ଦିଅନି, ବୁଝିଲି ନା?
ଗାଈ ଦବ।
ହଁ, ଗାଈ।
ଦେଖିବୁ ଯା, ଧର୍ମ ସହିବନି, ମିଛ କହୁଛନ୍ତି। ମୁଁ ଘାସ କାଟି ରଖିକି ଯାଇଛି, କାଲି ବି ଘାସ କାଟିଛି, ପହରଦିନ ସେ ଗୋଟେ କାଟି ଦେଇଥିଲେ, ଆଜି କାଲି କାଲି କେତେ ଦେଖୁନ, ଦେଖୁଛ।
କାଲି କାଟିନି। କିସ?
କାଇ ମୋଟି ପଟି।
ହଁ ନା, ହଁ ନା, ଏଠି
ଲାଗିଲା ଲାଗିଲା।
କାଲି ନା ପହରଦିନ କାଟିଥିଲି, ପହରଦିନ କରିଦେବ।
ଏରେ କେତେ ମିଛ କଥା କହୁଛୁ।
ଏ କଣ ଆଖି ମାରି ଦଉଛି ବା?
କେତେ ମିଛ କଥା କହୁଛୁ।
କାଲି କାଟିନି।
ମୁଁ ଏଇଠି ବନେଇବି।
ଧର।
ମାନେ ଆଜି ଭାଉଜଙ୍କର ବହୁତ ମନ ହେଇଛି ଖାଇବେ ବୋଲିକି ସୁଜୁନା ଶାଗ। ଏଇଟା ଛିଡ଼ି ହଉଛି, ଛିଡ଼ି ଏଇ।
ଏଇଟା ମୋ ଛିଡ଼ୁନି ତ।
ଏଇଟା ପକେଇଦେବ ନା? ହଁ, କିସ ତମେ ନବ? ଏନି ଶାଗ ବନେଇ ଦିଅ।
ସେ ତାଡ଼ି ପକେଇବ ସବୁ।
ହଁ।
ସେ ନେଇ ଖେଳିବ।
କ'ଣ ତା ଦେଖୁଛନ୍ତି ଭାଉଜ, ମୁଁ କିଛି ବୁଝିପାରୁନି। ହଁ ତ, ଏଇ ଦେଖ, ଦେଖ ଅଣ୍ଡା।
ଦେଖ।
ହଁ, ଦେଖ।
ଦେଖ ଦେଖ।
ଏଇ ଟିକିଲି ଅଣ୍ଡାଟା ଦେଖ, ପୁରା ଟିକିଲି ଦେଖ।
ଦେଖ।
ଏ ଦେଖ ଅଣ୍ଡା, ହୁଁ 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 ହଁ, ଏଇ ଧଳା ଧଳା ଅଣ୍ଡା, ହୁଁ।
ହୁଁ, ଏ କଣ ଦେଖିଲେ? ଏଇ ଦେଖ।
କେତେ ହେଇଛି, ଭର୍ତ୍ତି ହେଇଛି ଅଣ୍ଡା ଭିତରେ। ଛି ଛି ଛି, ଏଟା ଖାଆନ୍ତିନି। ଧର, ଧର।
ଖାଆନ୍ତିନି।
ଇସ୍, ତମ ସାଙ୍ଗ।
ଦେଖିକି ବନେଇବ ନା ଆଉ।
ଏ ମୋ ହାତ ଲାଗି ଦେଖ ମା। କେତେ ଅଣ୍ଡା ଝାଡ଼ି ଦିଅ ବାହାରି।
ଏ ତାକୁ ନ ଖା, ପିଇଦେଲାଣି।
ଦେଖିଲେ?
ନା, ମୁଁ ତାକୁ ଦେଖି ଦେଖି ବନେଇଛି।
ଦେଖ, ନା ନା ନା।
ସେ ହଁ ଭାଇ।
ଦିଦି ନା।
ମୁଁ ଦେଖି ଦେଖି ବନେଇଛି, ତମେ ଦେଖିନ।
ଝାଡ଼ ତାକୁ। ହିଁ, ମୋ ପେଣ୍ଟରେ ମା କେତେ ପଡିଛି ନହେଲେ ଆମେ
ଭଲ ପରିଷ୍କାର କରି ଝାଡୁନ ତାକୁ।
ତା ଭଲ ଝାଡ଼ ପ୍ରଥମେ।
ତମେ ଧରିଥିଲ, ତମେ ଝାଡ଼ିନ।
ଛି, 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 ଛି।
ଦେଖ, ବନେଇବେନି ବୋଲି ବାହାନା କରିକି ପଳଉଛନ୍ତି।
ଆଜି କେତେ ଅଣ୍ଡା ପଡିଛି ଦେଖ ମା, ଦେଖ।
ମିଛ କଥା, ବାଲି।
ମା, ନା ନା, ଅଣ୍ଡା ଦେଖ ନା, ଇଏ ନା। ଏ ମା, ଏ ଅଣ୍ଡା ଏଇଟା ସବୁ, ଏଇ ଅଣ୍ଡା ସବୁ।
ବାଲି ବାଲି।
ତମେ ଉଛା ବାଲି, ତମକୁ ଦେଖାବ ଅଣ୍ଡା ଗୁଡା ସବୁ, କାହିଁକି ନା ଯେହେତୁ ମନ କରୁଛ।
ଆଉ ଦେଖିବ, କିଛି ହବନି, ମୁଁ ଦେଖି ଦେଖି ବନେଇବି।
ତମେ ଏକଲା ଖାଇଦବ। ତମେ ଖାଇଦିଅ।
ସେ ଖାଇବେନି ସେ ଶାଗ ଆଜି।
ଖାଇବନି?
ନା।
ହଉ, ଦେଖିବା ଆଉ।
ହଉ, ଦେଖିବା ଆଉ।
ସେ ଶାଗୁ ଚା ଭଲ ଝାଡ଼ିକି ଶାଗୁ ଧୋଇକି ଭଲ ରାନ୍ଧ।
ଆଉ ନା ଫେରେ।
କାହିଁକି? ମୁଁ ଦେଖି ଦେଖି ବନେଇଛି, ବୁଝିଲ ନା?
ମାନେ ମନ କରୁଛନ୍ତି ନା ଶାଗ ସେ ଖାଇବେ। ପୋକ।
ସେ ସେଥିରେ ଗୋଟେ ଗୋଟେ ଖୁଣ୍ଟୁଛି ବସିକି।
ଆଉ ଗୋଟେ ଗୋଟେ ଟାଇମ୍ ଲାଗୁ।
ହଁ, କିନ୍ତୁ ଆଜି କରିକି ଉଠିବ।
ସେ ଶାଗ ଖାଇବେ।
ଶାଗ ନଷ୍ଟ ହବ କାହିଁକି?
ସେଆ ବାଳ ଆଣି ଦେଇଦଉନୁ, ଖାଇଦେବେ।
ଏ ହେ।
ଆଉ ତା ଅଣ୍ଡା ଖାଇବୁ ଯେ ବାଳ ଖାଇନି କିଛି ହବ।
ନା, ମୁଁ ତ ଅଣ୍ଡା ଗୋଟେ ଦିନ ପତ୍ର କିଛି ନାହିଁ।
ହଁ ହଉ, ଖାଅ ନାଇଁ ଦେଖିବ। ଫ୍ରେଣ୍ଡ, ଦେଖିପାରୁଛି ଆମ ସାଇନର ନୂଆ ଗାଡ଼ି ଆସିଯାଇଛି, ତ ଯାହାକି ତାର ପୁଲିସ ଗାଡ଼ି, କାହିଁକିନା ଆମ ସାଇନ ବଡ଼ ହେଲା ପରେ ପୁଲିସ ହବ। ଏଟା କିସ କରୁଛ? ପିପି ହବ, ଟିକେ କରିଦେ ସେ ପିପି ହବ। ସେ ଯେବେଠୁ ସେ ଗାଡ଼ି ଆସିଲାଣି, ବିଶ୍ୱାସ କରିବେନି, ତାକୁ ସେ ଛାଡ଼ୁନାହିଁ। କିସ ହେଲା? କିସ ନେମି? ହଁ ଦାଇ, କିସ ହବ? ଆରେ ତା ଗାଡ଼ି ଦେଖ, ଦେଇଛ ତା ପୁଲିସ ଗାଡ଼ି, 911 ଗାଡ଼ି ତାର। କିସ ସେଠି କରୁଛ ଦେଖ, ସେ ଜାଣିଛି ସୁଇଟା ଚିପି ଲାଇଟ୍ ଜଳିବ, ସବୁ ଜାଣିଛି। ହଁ, ହଉନି ଆଉ କେରେ ହବ? ପି କେରେ ଚାଲିବ? କେରେ ଲାଇଟ୍ ଜଳିବ? କେ ଲାଇଟ୍ କେରେ ଜଳିବ? ଲାଇଟ୍ କେରେ ଜଳିବ? ଲାଇଟ୍ କେରେ ଜଳିବ? ଲାଇଟ୍ କେରେ ଜଳିବ? ଲାଇଟ୍ କେରେ ଜଳିବ ଟିକେ କହିଦେ। କେ ଲାଇଟ୍ ଜଳିବ? ସେରେ ଜଳିବ। ଆଉ କେରେ ହବ? ଆଉ କେରେ ହବ? ଆଉ କେରେ ହବ? ହେଇ ଓ ଆ ଦେଖ ତା ଗାଡ଼ି। ଆହା ଆହା, ଗାଡ଼ି କୁଟିଗଲା। ଗାଡ଼ିର ଲାଇଟ୍ ବନ୍ଦ କରିଦେ, ହବ। ଆହା ବାବା, ବନ୍ଦ ହେଇଗଲା। ଆହା ଆହା ଆହା, ଖରାପ ହେଇଗଲା। ଆହା, ହଁ, ବନ୍ଦ ହେଇଗଲା। ଆଉ ରଖିଦିଅ, ରଖିଦିଅ, ନେଇ ରଖିଦିଅ, ରଖିଦିଅ, ହଁ ରଖିଦିଅ। ପଛୁ ବେଲି ଦେଖ, ଆଗକୁ ପେଲ। କିସ? ନା ନା, ହଉନି ବାବା, ହଉନି, ହଉନି। ଦେଖିଆ, ହଉନି ବାବା, ହଉନାହିଁ, ହଉନାହିଁ ଲ, ହବନି, ଆଉ ହବନି। ରଖିଦିଅ, ରଖିଦିଅ, ରଖିଦିଅ। ଯା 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 ଜେଜେକୁ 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 ନାଚିବୁ ବାବା। ଜେଜେକୁ ଦିଅ, ଜେଜେ କରିଦବ, ଜେଜେ ଚାଲ, ଆସ ଆସିବ, ଜେଜେ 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 ଆସ, ଜେଜେ ଜେଜେ ଚାଲ, ଜେଜେକୁ ଜେଜେ କରିଦବ, ଚାଲ ଚାଲ। ଜେଜେକୁ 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 ଯାଅ, ଜେଜେ ଡାକ। ହଁ, ଜେଜେ କୁହ। ବାଦାର ଶୋଇଛନ୍ତି। ହଁ ହଁ, ଜେଜେ କୁହ, ଜେଜେ କୁହ। ହଁ ହଁ, ଜେଜେ ଡାକିଦିଅ। ହଁ।
ମୋ ଦେଇ ଆସିବ।
ସିଏ କି ସେଇଟା?
କିସ? ହଁ, ଚଲା ତଳେ ଯାଇ ଚଲେଇବୁ ଯା, ଏଠି ଏଠି ତଳେ ଯା, ଚଲେଇବୁ ଯା। ହଁ, ବଜିବ।
ନା ନା, ବଜାଉନି, ବଜାଉନି, ବଜାଉନି।
ବଜୁ ନାହିଁ।
ହଉନାହିଁ, ହଉନାହିଁ, ହଉନାହିଁ।
ହଉନାହିଁ ବାବା, ଜେଜେମା ଜାଣିଛି, ଜେଜେମା ଜାଣିଛି। ନେ ନେ ନେ, ଜେଜେମା ଜେଜେମା କଥା କହିଦବ କହ।
କୁହ ବାପା, ହଉନାହିଁ, ଏ ହଉନାହିଁ।
ଯାଉନାହିଁ, ଯାଉନାହିଁ, ଟିକେ କହିଦେନି, କହିଦେନି।
ହଉନାହିଁ।
ଜେଜେମା ଜାଣିଛି, ଜେଜେମା କଥା ଖୋଲିଲାନି, ଜେଜେମା ଖୋଲିଦବ। ଯା, ଦୌଡ଼ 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 ଦୌଡ଼, ଜେଜେମା ପଳେଇଯିବ। ବାବା ନିଅ, ଏ ନିଅ, ଯା।
ହଁ, ହେଇଛି। ଆହା, ବନ୍ଦ ହେଇଗଲା। ଆହା, ବନ୍ଦ ହେଇଗଲା। ଜେଜେ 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 କରିଦବ ଏଇଠି।
ଓ ସେଇ ଜେଜେ ଜେଜେ କୁହ, ଜେଜେ କୁହ, ଲାଇଟ୍ ଜାଳିଦବ।
ଟିକେ ଟିକେ ଲାଇଟ୍ ଜାଳି ଦେଇ ସେ ତଳେ କରୁ।
ହଁ, ଏ ହେ, ଆହା ଆହା ଆହା, ବନ୍ଦ ହେଇଗଲା। ଜେଜେ କୁହ, ଜେଜେ କୁହ, ଜେଜେ କୁହ।
କହିଦେମି। ଯା ତଳକୁ ଲିଆ, ତଳକୁ ଲିଆ, ତଳକୁ ତଳକୁ ଲିଆ। ଏ ଚାଲିବ, ଏ ଦେଖ, ଏ ଚାଲିଲା, ଏ ଚାଲିଲା।
ହେଇ ପେଲି ପେଲି।
ଏଇ ପଳେଇଲା।
ଆହା, ପଳେଇଲା।
ଦୌଡ଼ ଦୌଡ଼ ଦୌଡ଼, ବନ୍ଦ ହେଇଯିବ, ବନ୍ଦ ହେଇଯିବ।
ଆହା, ହଁ, ଜଳେଇ ଦିଅ।
ହଁ, ଚଲେଇ ଦେ, ଚଲେଇ ଦେ।
ଆଉ ଫ୍ରେଣ୍ଡ, ଏବେ ଟିକେ ଆସିଥିଲେ ଆମେ ମାଳ କତିକି ଆକ୍ଚୁଆଲି ମାଛ ନେବା ପାଇଁକି। ଆଉ ଦେଖିପାରୁଥିବେ କେତେ ଲୋକ ଆସି ୱେଟ୍ କରୁଛନ୍ତି ମାଛ କିଣିବା ବୋଲି। ଆଉ ଦେଖ ତ, ଆଜି ଆକ୍ଚୁଆଲି ମାଳରେ ବେଶୀ ମାଛ ନାହିଁ ବୋଲିକି ଆଉ ଲୋକଙ୍କ ମନ ଦୁଃଖ ହେଇଗଲାଣି। ଆଉ ଦେଖ, ଆସୁଛନ୍ତି, ଦେଖ, ମାଛ ନେଇ ଦେଖ। ଆଉ ସେପଟେ ତ ବର୍ଷା ବି ଉଠି ପ୍ରବଳ ଜୋର ଆଇଲାଣି। ତ ଆସନ୍ତୁ ସେ ପାଖକୁ, ଆସିଲା ପରେ ଆପଣଙ୍କୁ ଦେଖୁଛି କେତେ ମାଛ ନେଇକି ଆଇଛି। ଆଉ ଦେଖ, ଲୋକ ସବୁ ଯାଇଥିଲେ, ଫେରିକି ଆଇଛନ୍ତି, ମାଛ କିଛି ପାଇନାହାନ୍ତି। କଣ୍ଟିଆ କଣ୍ଟିଆ ପାଇଛନ୍ତି। ମନେ।
ତମେ ଏଠିକି ଆସିଛ କା? ଖଳିଆ ଗୋଟେ ନେଇକି ଆଇଛ।
ଚୁନା।
200 ଟଙ୍କା ହେଲା। 200, 200, 200, 200, 200 ଅଛି ନା ଭାଇ? 200 ଉପରେ, 200 ଉପରେ ଅଛି ନା? ଅଛି ନା 200 ଉପରେ?
ବାବା, କଣ୍ଟିଆ ନେବ ନା? ଟିକେ ରହିଥିବ ବାବା ଗାଉ।
150 ଟଙ୍କା ଦବ।
ବାବା, କଣ୍ଟିଆ ନେବ ନା? କେତେ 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 ଟଙ୍କା କହୁଛ?
200 ଟଙ୍କା ଅଛି।
200 ନା? ହଁ, ଦିଅ।
କଟକ ନେଇ 200 ଦବୁ। 200 ପୁରା କହିଲାଣି। ଖାଇ
ଖାଇଥିଲେ।
ହଉ, ନିଅ ନିଅ ଭାଇ, ନିଅ। ଦେ, 210 ଟଙ୍କା। ଏ ଚୁନାଟା କହ, ଚୁନାଟା, ଚୁନାଟା, ଚୁନାଟା।
କଣ୍ଟିଆ ଅଛି, ଶିଳା ଅଛି, ହେଇଗଲା। ଚାଲ।
ଏଠି ବିକ୍ରି କରୁଥିଲୁ କି ସାରା?
ଚୁନା ସେଟା ଥାଉ ରୁହ। ତାକୁ ନେଇଗଲାଣି କି ହତା ମାରି ହେଇଛି ନା?
ଗୋଟେ ଅଛି।
300, 300, 350, 350, 350, 350, 400, 450, 450। ଖାସି ଖାଇବ? 450, 450, 450, 450, 450, 450, 2 450।
ବସ୍, ଦେଇଦିଅ ବାବା। ଆମର ହେଇଛି ସେଇଟା ନେଇ 450 ଟଙ୍କାର, ଏଇଟା ନେଇ ଚାଲ। ହେଲା, ମୋରି ମୋରି ମାଛ, ମୋରି ମାଛ, ମୋରି ମାଛ ପଳେଇ ଆସ, ଆମର ହେଇଯିବ, ଚାଲ।
ମୁଁ ଖାଇଦେବି ମାଛି।
ହଁ, ଖାଇଦିଅ ବାବା, ଧର, ଚାଲ, ନେଇ ଚାଲ, ଦେ, ନେଇ ଚାଲ। ସେ 400 ଟଙ୍କା, 450 କହୁଛ, 400 କେତେ ଟଙ୍କା? 400। ହୁଁ ହୁଁ ଆଉ ଆସ, ତମେ କିସ କହୁଛ? ଏଇ ଆମର ବାବା ଆସେ, ଚାଲ ଧର। ନେଇଯ। ପଇସା ଚାଲ ଦଉଛି, ବ୍ୟସ୍ତ ହଉଛ କା? ନେଇ ଚାଲ, ଜଲ୍ଦି ବସ୍। ଏଇଟା 1.5 କିଲୋ ହବ ନା? ଏଇଟା 1.5 କିଲୋ ହବ ନା? 2 କିଲୋ ହବ ନା? ହଉ, ଠିକ୍ ଅଛି, ଚାଲ। 200 ଟଙ୍କା, 2 କିଲୋ। ବସ୍, ଚାଲ।
6 କିଲୋ ପାଖାପାଖି।
6 7 କିଲୋ ହେଲାଣି 600 ଟଙ୍କାର। ଆଉ ତମେ କିସ କହୁଛ?
ଶିଳା ସେ 250 ଟଙ୍କିଆ ଶିଳା ଅଛି।
250 ଟଙ୍କା ଶିଳା ଅଛି। ଲସ୍ ହେଇଗଲା କି?
ନା, ଲସ୍ ମୁଁ ଦେଇଦେଉଛି ଯେତିକି ପଇସା କିଣିଛୁ, ମୁଁ ନେଇଯାଉଛି।
ଚାଲ ବୋକା। ହାତରେ କାଟିଦିଅ।
ଖାଇବା ଆମର ଏକାଥରେ ନେଇଯାଉଛି, 5 ଦିନ ଖାଉଛେ ବସ୍। ଚାଲ ନେଇ ଚାଲ, ତାଙ୍କର କେତେ ଟଙ୍କା ଦେଇଦେଉଛି, ଚାଲ ଚାଲ ବାସ୍। ତ ଫାଇନାଲି ମାଛ କିଣି ନେଲୁ ଏକାଥରେ ପୁରା। ଆଜି ଜୁସ୍ରେ ଆସିଲି ମୁଁ, ଯେମିତି ହଉ ମାଛ କିଣି ନେବି। ତ ଯାହା ବି ହଉ ମାଛ ନେଇ ନେଲୁ। 7 କିଲୋ ମାଛ ଅଛି, ମାତ୍ର କିଲୋ 100 ଟଙ୍କା ଲେଖା ପଡ଼ିଗଲା। ମାନେ କଣ୍ଟିଆ ଶିଳା, ବହୁତ ବଡ଼ ବଡ଼ ମାଛ, ଭଲ ଭଲ ମାଛ ଅଛି, ଯାହାକି କିଲୋ ମାର୍କେଟର 300-400 ଟଙ୍କା ଲେଖା, କିନ୍ତୁ ଆମର ଏଠି 100 ଟଙ୍କା ଲେଖା ପଡ଼ିଗଲା। ଆଉ ତ ଆହୁରି ଚୁନା ନେଇଥାନ୍ତି, କିନ୍ତୁ ଚୁନା ଆଜି ବିଶେଷ ନାହିଁ କିଛି, ତ ସେଥିପାଇଁ ନେଲିନି। ତ ବସ୍ ଯାହା ଅଛି ବହୁତ। ତ ଚାଲନ୍ତୁ ପଳେଇବା। ମା କୋଉଠି କଣ ଲଗେଇଦେଲା ଲୋ? କୋଉଠି କଣ ଲଗେଇଦେଲା?
କେରେ ଗନ୍ଧ, କେରେ ଗନ୍ଧ।
ଏସରେ ଗନ୍ଧ ହେଲା ଗୋ କେ ଇହି ଗୁଗୁର ଲଗେଇଛି ନା?
ଆଣିକି ରଖିଦେଇଛି। ତା ପିଠିର।
କେ ଲଗେଇ ଦେଇଥିଲ ବାପା?
କହିଦେନି, କହିଦେନି, କେଠି ନଗେଇଦେଲା, ମୁଣ୍ଡରେ କେଠି ନଗେଇଛି କହିଦେନି।
କେ ଲଗେଇଥିଲ?
ଗନ୍ଧ ହଉଛି ନା, ଗନ୍ଧ ହଉଛି ନା? ଖରିଦେ, ଖରିଦେ।
ଏଇ ବାପ, ଓହ ଖରିକିଅ। ଓହ ଆଜି ସବୁ ବାଡ଼ି ପକେଇବ। ହଁ ହଁ, ଆଉ ଓ ଇଲୋ ବାପ।
ଦି ହାତରେ, ଦି ହାତରେ କରିକି ଦେ।
ଗୋଟେ ହଁ କରିଦେ।
ଦି ହାତର।
ହଁ ହଁ ହଁ, ଦି ହାତର। ଓହ, ନା ତା ବଳ ଅନୁସାରେ ସେ କରୁଛି ନା। ହଁ, ସବୁ କାମ କରିବ କି? ହଁ ନଉଛି। ଓ ହଉନାହିଁ, ପୁଣି ସେଠି ନେଇ ଆଇଲା, ଚାରିପଟୁ ଘୁରଉ ଦେବି। ହଁ କରି ନିଅ। ହଁ।
ଦି ହାତରେ କରିକି ଦିଅ।
ଦି ହାତର। ହଁ ହଁ ହଁ, ନା ହଉନାହିଁ ତା ଦି ହାତ। ଓହ ମା ଜାଗାରେ ଖରୁଛି ବାପା, ସେରା କରିଦେ। ରହ କରୁଛି। ଓ ସବୁ ସଫା କରିବ କେ ରହ। ହଁ ହଁ, ହେଇଛି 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 ହେଇଛି, କରିଦେଇ ସଫା ଦେଇଛି। ହଁ, ଓ ଫେର ଏକୁଡ଼ୁ ପଳେଇଲା। ହଁ, ଫେର ଏକୁଡ଼ୁ ଆଣୁଛି, ସେକୁଡ଼ୁ ଖରକ। ହଁ, ସେକୁଡ଼ୁ ଖରିକି ଦେ। ଆଉ ମା ଖରିକି ଦେଲା ଦେଖ। ହଁ। କେରେ ଚଲେଇବ ଜାଣିପାରୁନି। ହଁ, ତା କାଟିଯିବା, ତା ଥାଉ ବାରିଆ ବଳିଆ ତ ତା ଖରକ ନା। ହଁ, ଫୁଙ୍କି ଦେଲା। ଆଉ ଖରିବୁନି ହେଲା। ହଁ, ପା ନୁହେଁ, କହୁଛି ପା, କହୁଛି ପା ପା। ହଁ ହଁ, ଓ
ଶିଳା ମାଛଟା ଦିନ ମୁଁ ଖାଇନି।
ରଖିଦିଅ, ରଖିଦିଅ, ଶିଳାଟା ରଖିଦିଅ, ବଡ଼ ଶିଳାଟା ରଖିଦିଅ, ରଖିଦିଅ ବାସ୍।
ସମସ୍ତେ ହେଇଯିବ ସେ।
ହଁ, ଗୋଟେ ଶିଳା ଅଧେ କିଲୋ ପରେ ଅଛି ଶିଳା ବହୁତ।
ସାଇଜ ଶିଳା।
ଶିଳା ଦେଇଛି ନା, 300 ଟଙ୍କା ନାଇଁ କିଲୋ।
300 ଟଙ୍କା କିଲୋ ମାଛ ନେବ।
ହଁ, 300 ଟଙ୍କା କିଲୋ ବା। ବାସ୍, ମାଛ ନେ, କେତେ ମାଛ ନେଉଛୁ ନେ, ବାସ୍।
8 ଦିନ ଖାଇବ, 8 10।
8-10 ଦିନ ଖାଇବ ମାଛ ଶୁଣିଆ। ଏଇ ନେ, ଆକୁ ଖାଲି ବିକ୍ରି କରିଦେବୁ ନେଇକି 150-200 ଟଙ୍କା କିଲୋ।
ଜରିଆ। 150 ଟଙ୍କା ଲେଖେ ନେଇଯିବ ଏ କଣ୍ଟିଆ।
ଚାଲୁନି ଘୋଷି ଘୋଷି ଆମ ଦୋକାନ
ମାନେ ମାଛ ଦେଖିଲା ବେଳକୁ ଖୁସି ଲାଗୁଛି।
ଆମ ଦୋକାନ ଅଛି ବୋଳ ଏ ତୁଣ୍ଡ ଦିଏ ମୁଁ।
ହଁ, କାଢି ଆଣ।
କିସ ସେଟା କେତେ ଟଙ୍କା ଦେଲା? 800 ଟଙ୍କା।
800 ଟଙ୍କା କିଲୋ।
ଏ ମାଛଟା ମୁଁ ଖାଇବି।
800 ଟଙ୍କା କିଲୋ।
ତୁ ସବୁ ଖାଇ ରଖିବୁ କେର ଫ୍ରିଜରେ ଆକୁ?
ଜାଗା କାଇଁ? ଜାଗା
ବଡ଼ ଜର ନାଇଁ ସବୁ।
ବେଗିଟି ଗୋଟେ ବି।
ବେଗି ଗୋଟେ ଅଛି।
ଭାଜି ଖାଇ।
ମାଲୁ ଗୋଟେ ବେଗିଟେ ବାସ୍।
ଶିଳା ମାଛ କାଇଁ?
ଏ ଭାଇ ନଉନ।
ଆଜି ମା ଭାଜିବା ତ।
ଏ ମାଲୋ, ଧୂପ ସନ୍ଧ୍ୟା ଦେଲା, ସନ୍ଧ୍ୟା ଦେଲା ବେଳେ ବି ମାଛ ଦେଖିକି ଲୋଭ ସହିପାରୁନାହାନ୍ତି। ଅଛି ବୋଧେ ଯା। ହଁ, ଆକ୍ଚୁଆଲି ସତ କଥା, ମାଛ ଦେଖିତେ ଖୁସି ଲାଗୁଛି, ଖାଇତେ ଯାହା ହଉ କି ନହଉ, ଯେ ମାଛ ହେଇଛି ନା କଣ୍ଟିଆ କେତେ ବଡ଼ ବଡ଼ ସାଇଜ୍ ଦେଇଛି ନା। ଓ ବଡ଼ ବଡ଼ ଶିଳା ସବୁ ବଢ଼ିଆ ବଢ଼ିଆ। କଣ୍ଟିଆ ଭାଇ ଦେଖୁନି।
ଦିନ ହବ ତମେ ନଥିବ।
ବହୁତ ଦିନ ହବ।
ତମେ ନଥିବ, ଆମେ ଖାଇବୁ।
ଆକୁ କଞ୍ଚା କଷା ହବ। ଏଇ ଭାଇଲା, ଏଇ ଶିଳା ହେଇଯାଇଛି ନା, କେତେ ଶିଳା।
ଆଜି ସବୁ ଯାକ ଶିଳା ଭାଜିଦବ ହେଲା।
ହଁ।
ତମ ପାଇଁ ରଖା ହବନି।
ନା।
ଶିଳା କିଏ ଖାଇବ?
ଶିଳା ଆମେ ଖାଇବା ସମସ୍ତେ।
କେତେଟା ଖାଇବ?
ମୁଁ ଏଇ ଛୋଟ ଛୋଟ ଦିଟା ଖାଇବି।
ଛୋଟ ଛୋଟ।
ବଡ଼ ହେଲେ ଖଣ୍ଡେ ଖାଇବି।
ବଡ଼ ନା ଖଣ୍ଡେ ଖାଇବ।
ବଡ଼ ଖାଇବ ଖଣ୍ଡେ, ବେଶୀ ଖାଇବନି?
ନା, ବେଶୀ ଖାଇବିନି।
କି ବେଶୀ କଣ, ଦିଟା ବେଗି।
ଏଇ
ଦିଟା ବେଗିଡ଼ି ଅଛନ୍ତି ଲୋ ମା, ଦିଟା ବେଗିଡ଼ି ଅଛନ୍ତି ଲୋ।
ମା, ଭାଜିବା ନା?
ହଁ, ବ୍ୟସ୍ତ ଅଛି।
ଆଉ ଗୋଟେ ଜାଗା ଆଣେ, ଶିଳା ରଖିବୁନି ଗୋଟେ ଜାଗା।
ଏଇଟା ପୁଣି କି ମାଛ?
କଣ୍ଟିଆ।
ନା।
ପୋତା।
ସେଇଟା।
ପୋତା, ଏଇଟା ପୋତା ମାଛ।
ଏଇଟା ଏ।
ଏଇଟା ଖାଆନ୍ତି?
ଭଲ ମାଛ ତ, ରେଟ୍ ତାର ପଇସା।
ତାର କାଇଁ ଯେ ମୁଣ୍ଡ ନାହିଁ ନା ପାଟି।
ଏଇ ତ ପଇସା। ଆହୁରି କଣ୍ଟିଆ କାଢୁନ ତା ଭାଇରୁ ସବୁ।
ଏଥିରେ କି ମାଛ ଅଛି?
ହଁ, ଏ ସବୁ କାଟିଦେ ଜାଲଟାରୁ ବାସ୍। ମାଛ ହିଁ ମାଛ। ତ ଯେଉଁମାନଙ୍କୁ ମାଛ ନେବାର ଅଛି, ପଳେଇ ଆସ ଆମ ଘରକୁ, ମାଛ ନେଇଯିବ।
ମା।
ହଁ, ଫ୍ରିରେ।
ମା।
କିଣିକି ଆଣିଦବୁ।
ପଇସା ଦେଇକି କିଣିବା, ତାଙ୍କୁ ଫ୍ରିରେ ଦେବା। 200 କିଣିବା, 300 ବିକିବା।
ପଳେଇବେ, ଆମେ ସବୁ କାଟି ଖାଇବା, ତାଙ୍କ ପାଇଁ ନଥିବ।
କାଟି କାଟି, ଆଉ ଗୋଟେ ଜାଗା ଆଣ, ଜାଗା ଆଣ। ତ ଚାଲନ୍ତୁ, ମାଛ ସବୁ କାଢ଼ିଦଉ। କାଢ଼ିଦେଲା ପରେ ଆପଣଙ୍କୁ ଦେଖାଉଛି।